ଦୁର୍ନୀତି କଲେ କ୍ଷମା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି। ବିଦା ହେଲେ ଆଉ ଜଣେ ବରିଷ୍ଠ ଅଧିକାରୀ। କଟକ ମୁଖ୍ୟାଳୟର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ସିଆର୍ଏସ୍ ନିକଟରେ ରେଡ୍ ବେଳେ ଠାବ ହୋଇଥିଲା 9 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ସପ୍ତାହେ ଯାଇନି ବିଦା ହେଲେ। ଆକ୍ସନ ତାଲିକା 152କୁ ବୃଦ୍ଧି। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲା, ଆରଜେଡି ନେତା ଲାଲୁ ପ୍ରସାଦଙ୍କୁ ପୁଣି 5 ବର୍ଷ ଜେଲ୍, 60 ଲକ୍ଷ ଜରିମାନା ଆଦେଶ ଦେଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦୋରନ୍ଦା ଟ୍ରେଜେରୀରୁ ବେଆଇନ ଭାବେ ଉଠାଯାଇଥିଲା 139 କୋଟି। ପୂର୍ବରୁ ବିଭିନ୍ନ ମାମଲାରେ ମିଳିଥିଲା 14 ବର୍ଷ ଜେଲ୍ ଦଣ୍ଡାଦେଶ। ହାଇକୋର୍ଟ ଯିବାକୁ ଓକିଲଙ୍କ ସୂଚନା। କର୍ଣ୍ଣାଟକରେ ବଜରଙ୍ଗ ଦଳ କର୍ମୀଙ୍କୁ ହତ୍ୟା ଘଟଣା, 3 ଜଣଙ୍କୁ ଗିରଫ କଲା ପୋଲିସ। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଦୋଷ ଦେଲା ବିଜେପି। ସିମୋଗାରେ 144 ଧାରା ଜାରି, କାଲି ଯାଏ ସ୍କୁଲ କଲେଜ ବନ୍ଦ ନିର୍ଦ୍ଦେଶ। ବଜରଙ୍ଗ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବିରୋଧ, ଶାନ୍ତି ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 28 ଜିଲ୍ଲାର 163 ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। 1254 ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କୁ ବାଛିବେ ଭୋଟର। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ତୃତୀୟ ପର୍ଯ୍ୟାୟରେ 78.6% ମତଦାନ। ସୁବର୍ଣ୍ଣପୁରରେ ସର୍ବାଧିକ ପୋଲିଂ। ନିର୍ବାଚନ ଦେଖିବ ସ୍ୱାଭିମାନ ଅଞ୍ଚଳ। ଦୀର୍ଘ 10 ବର୍ଷ ପରେ ମାଲକାନଗିରି ଯନ୍ତ୍ରୀ ପଞ୍ଚାୟତରେ ହେବ ଭୋଟିଂ। ସେପଟେ ନିର୍ବାଚନ ପୂର୍ବରୁ ଫସର ଫାଟିଲା ମାଓ ଷଡ଼ଯନ୍ତ୍ର। ନଦମେଞ୍ଜୁରୀ ଗାଁ ନିକଟରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ପ୍ରତିଦିନ ଚାଲିଛି ବିଏସ୍ଏଫ୍ ଡିଭିଏଫ୍ ତରଫରୁ କମ୍ବିଂ। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ବଢୁଛି ଅଡୁଆ। ରିମାଣ୍ଡ ବେଳେ ମିଳୁଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଲମ୍ବୁଛି ଠକେଇର ଫର୍ଦ୍ଦ। ଭୁବନେଶ୍ୱରରେ ବି ଜଣେ ଠକେଇର ଶିକାର। ତଦନ୍ତ ପାଇଁ ପୈତୃକ ସ୍ଥାନ କେନ୍ଦ୍ରାପଡ଼ା ଯିବ ପୋଲିସ। ଏପଟେ ରାଜଧାନୀ ପୋଲିସ କବ୍ଜାରେ 7 ଦୁର୍ଦ୍ଦାନ୍ତ ଅପରାଧୀ।